ଆଜିଠୁ ଲାଗୁ ହେବ ଆମେରିକାର ନୂଆ ଟିକସ। ଭାରତ ସମେତ ଚୀନ, କାନାଡା ଭଳି ଅନେକ ଦେଶ ପାଇଁ ଆମେରିକାର ନୂଆ ଟାରିଫ ଲାଗିବ। ଭାରତ ସମେତ ଆଉ କିଛି ଦେଶ ଆମେରିକା ନିର୍ମିତ ସାମଗ୍ରୀ ଉପରେ ଲାଗୁ କରୁଥିବା ଟିକସର ସମାନ ପରିମାଣର ଟିକସ ଲାଗୁ କରିବାକୁ ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ଆମେରିକା ମୁକ୍ତି ଦିବସ ବା ଲିବରେସନ ଡେ ଠାରୁ ଏହି ଟିକସ ଲାଗୁ ହେବ। ଆଜି ପୁଣି ଥରେ ଟାରିଫ ଘୋଷଣା କରିବେ ଡୋନାଲ୍ଡ ଟ୍ରମ୍ପ। ସେହି କ୍ଷଣଠାରୁ ଲାଗୁ ହେବ ନୂଆ ଟାରିଫ। ଆଜି ଆମେରିକା ସମୟ ଅପରାହ୍ନ 4ଟା ବେଳେ ରୋଜ୍ ଗାର୍ଡେନରେ ନୂଆ ଟାରିଫ ଘୋଷଣା କରିବେ ଟ୍ରମ୍ପ। ସେହିଭଳି ଏପ୍ରିଲ 3 ତାରିଖରୁ ଅଟୋ ଶିଳ୍ପ ମଧ୍ୟ ସମାନ ଦଶା ଭୋଗିବାକୁ ଯାଉଛି। ଆମଦାନୀ ବିଦେଶୀ ଗାଡ଼ି ଉପରେ 25% ଟିକସ ଲଗାଇବ ଆମେରିକା। ଏହାଦ୍ୱାରା ଭାରତ ସମେତ ଚୀନ, କାନାଡା ଭଳି ଦେଶ ପ୍ରଭାବିତ ହେବେ। ତେବେ ନୂଆ ଟାରିଫ ଲାଗୁ ହେବା ପୂର୍ବରୁ ଆମେରିକାର କେତେକ ଦ୍ରବ୍ୟ ଉପରେ ଭାରତ ଟିକସ କମ୍ କରିବ ବୋଲି ଆଶା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ୟୁରୋପୀୟ ୟୁନିୟନ 2.5% ଟାରିଫ ହ୍ରାସ କରିଛି। ଆମେରିକାର ନୂଆ ଟାରିଫ ଲାଗିଲେ ବିଶ୍ୱକୁ ଆର୍ଥିକ ବିପର୍ଯ୍ୟୟ ମାଡ଼ି ଆସିବ ବୋଲି କୁହାଯାଉଛି। ଭାରତ ପାଇଁ ମହଙ୍ଗା ହେବ ଶକ୍ତି, ଭାରୀ ଯନ୍ତ୍ରାଂଶ ଆମଦାନୀ। ଶୁଳ୍କକୁ ନେଇ ଚିନ୍ତାରେ ନିବେଶକ। ସେୟାର ବଜାର ଧୂଳିସାତ। ୱାଲ୍ ଷ୍ଟ୍ରିଟ୍ ସହିତ ସମଗ୍ର ବିଶ୍ୱ ବଜାର ନିମ୍ନମୁଖୀ ହୋଇଛି। ଏବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚୁଛି, ଆଜିଠୁ ବାଣିଜ୍ୟ ଯୁଦ୍ଧ ଏକ ପ୍ରକାର ଆରମ୍ଭ ହେବାକୁ ଯାଉଛି ଏବଂ ଡୋନାଲ୍ଡ ଟ୍ରମ୍ପ ଯେଉଁ ଟାରିଫ ଘୋଷଣା କରିବାକୁ ଯାଉଛନ୍ତି, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଟାରିଫ ଘୋଷଣା କରାଗଲେ ଭାରତ ଯଦି କ୍ଷତି ସହୁଛି, କେଉଁ କେଉଁ ଜିନିଷ ଉପରେ ଅଧିକ କ୍ଷତିଗ୍ରସ୍ତ ହେବ ବୋଲି ଆମେ କହିପାରିବା?
ଦେଖନ୍ତୁ, ମୁଁ ପ୍ରଥମେ ବୁଝେଇ ଦିଏ ଯେ ଏଇ ଯୋଉ ଟାରିଫ ୱାର ବା ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ଯୋଉ ଚର୍ଚ୍ଚା ଚାଲିଛି, ତାର କଣ ଇମ୍ପ୍ଲିକେସନ, ତାର କଣ ବ୍ୟାକଗ୍ରାଉଣ୍ଡ। ଡୋନାଲ୍ଡ ଟ୍ରମ୍ପଙ୍କ କହିବା କଥା ଯେ ଆମ ଦେଶକୁ ଯୋଉ ଜିନିଷ ଆସୁଛି, ଆମେ କମ ରେଟରେ ତାକୁ କଷ୍ଟମ୍ସ ଡ୍ୟୁଟି ତାଙ୍କ ଦେଶର ଲଗାଉଛୁ, କିନ୍ତୁ ଆମ ଜିନିଷ ଯେତେବେଳେ ଅନ୍ୟ ଦେଶକୁ ଯାଉଛି, ତାର ରେଟ୍ ବହୁତ ଅଧିକା। ଆମେ ଯଦି ଦେଖିବା, ଯୋଉ ଇମ୍ପୋର୍ଟେଡ ଗାଡି ବା ସେଇଭଳି ଜିନିଷ ଆମେ ଯୋଉଗୁଡ଼ିକ ଆଣୁଛୁ, ତାର ରେଟ୍ ବହୁତ ଅଧିକା ହବା ବେଳେ ଆମେ ଯୋଉଗୁଡ଼ିକ ଏକ୍ସପୋର୍ଟ କରୁଛୁ, ଷ୍ଟିଲ କୁହନ୍ତୁ ବା ଯୋଉ ଅନ୍ୟାନ୍ୟ ଜିନିଷ, ଫାର୍ମାସ୍ୟୁଟିକାଲ ଜିନିଷ ଯୋଉଗୁଡ଼ିକ ପଠଉଛୁ, ସେଗୁଡ଼ିକ ଉପରେ ସେମାନେ କମ ଟିକସ ଲାଗୁ କରୁଛନ୍ତି। ତା ଦ୍ୱାରା ତାଙ୍କର ଯୋଉ ଏକ୍ସପୋର୍ଟ ବାଧାପ୍ରାପ୍ତ ହଉଛି। ଆମେ ଯଦି ଦେଖିବା, ସ୍ପେସିଫିକାଲି ଯଦି ଆମେ ଦେଖିବା ଯେ ଭାରତ ଗୋଟିଏ ଟ୍ରେଡ ସରପ୍ଲସ ଆମେରିକା ସାଙ୍ଗରେ, ଭାରତ ଯେତିକି ଏକ୍ସପୋର୍ଟ କରେ ତାଠୁ କମ ଇମ୍ପୋର୍ଟ କରେ। ଏବଂ ସେଭଳି ଚାଇନାକୁ ଯଦି ଦେଖିବା, ଚାଇନା ବହୁ ପରିମାଣରେ ଅଧିକା ଏକ୍ସପୋର୍ଟ କରିବା ସଙ୍ଗେ ସଙ୍ଗେ ସେ ଇମ୍ପୋର୍ଟ ବହୁତ କମ କରିଥାଏ। ତେଣୁ ଟ୍ରମ୍ପ ସରକାର ବା ଏବଂ ନିଜେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଥିଲେ ଯେ ଟାରିଫ ପାରିଟି ଆଣିବା ପାଇଁ ଚେଷ୍ଟା କରିବେ ଏବଂ ସେଥିପାଇଁ ସେ ଯୋଉ ଥ୍ରେଟନିଂ ଦେଇଥିଲେ ଏବଂ ଆଜିଠୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯୋଉ ଯୋଜନା କରିଛନ୍ତି, ସେଥିରେ ୱାର୍ଲଡ ଟ୍ରେଡ ବର୍ତ୍ତମାନ ତ ଏମିତିଆରେ ବି କ୍ଷତିଗ୍ରସ୍ତ ହେଇଛି ଏବଂ ଏଇ ଯୋଉ ଟାରିଫ ୱାର ଲାଗିଲା ପରେ ଆହୁରି ମଧ୍ୟ କ୍ଷତିଗ୍ରସ୍ତ ହବାର ଆଶା କରୁଛନ୍ତି।
ସାର୍, ଯେଉଁ ଟାରିଫ ୱାର କଥା କୁହାଯାଉଛି, ଆପଣ ଯେମିତି କହୁଛନ୍ତି, ବର୍ତ୍ତମାନ ଗୋଟେ ପ୍ରକାରର କ୍ଷତିଗ୍ରସ୍ତ ଆଡ଼କୁ ତ ଗତି କରୁଛି। ବର୍ତ୍ତମାନ ଯଦି ଟାରିଫ ଲାଗୁଛି, ଆହୁରି କ୍ଷତିଗ୍ରସ୍ତ ବା ଭୁଷୁଡ଼ିବାର ସମ୍ଭାବନା ରହୁଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଆଉ ଗୋଟେ କଥା ମଧ୍ୟ କହୁଛନ୍ତି, ଯେଉଁ ଦେଶ ଚାହୁଁଛନ୍ତି ତାଙ୍କ ସହିତ ଆଲୋଚନା କଲେ ସେ କିଛିଟା ହୁଏତ ତାପରେ ଭାବି ପାରନ୍ତି ବୋଲି।
ନାଇଁ, ଦେଖନ୍ତୁ, ମୋ ପାଖରେ ଯାହା ଖବର ଯେ ଭାରତ ନିଜେ ଚେଷ୍ଟା କରୁଛି କିଭଳି ଭାବରେ ଗୋଟେ ଟାରିଫ ରାସନାଲାଇଜେସନ କରିପାରିବ, ଯାହାଦ୍ୱାରା ଆମେରିକା ସହିତ ସମ୍ପର୍କ ଭଲ ରହିବା ସଙ୍ଗେ ସଙ୍ଗେ ଆମେରିକାକୁ ଏକ୍ସପୋର୍ଟ ମଧ୍ୟ ଜାରି ରହିବ ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଆମେରିକାରୁ ଯୋଉ ଇମ୍ପୋର୍ଟ ଆସୁଛି, ସେଥିରେ ମଧ୍ୟ ଟାରିଫ କମେଇବ। ତେଣୁ ଅନ୍ୟ ଦେଶ ତୁଳନାରେ, ଯୋଉ ଆପଣ ଚାଇନା ବା ଅନ୍ୟାନ୍ୟ ୟୁରୋପିଆନ ଦେଶ କୁହନ୍ତୁ, ତା ତୁଳନାରେ ଭାରତର ସ୍ଥିତି ନିଶ୍ଚୟ ଭଲ ଅଛି। ଏବଂ ଭାରତ ଯେହେତୁ IT କ୍ଷେତ୍ରରେ ଗୋଟେ ମେଜର ଭୂମିକା ଆମେରିକା ପାଇଁ ତାଙ୍କୁ ସୁବିଧା ଦଉଛନ୍ତି, ଆମେରିକାର ମଧ୍ୟ କିଛି ସଫ୍ଟ କର୍ଣ୍ଣର ଅଛି। ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ନିଶ୍ଚୟ ଭଲ ଅଛି। କିନ୍ତୁ ଆଉ ଗୋଟେ ଦିଗ ହଉଛି, ଯୋଉ ଟାରିଫ ପାରିଟି ବା ଟାରିଫ ରାସନାଲାଇଜେସନ ଯଦି ଠିକ ଭାବରେ ନ ହଉଛି, ଏଇଟା ୱାର୍ଲଡ ଟ୍ରେଡରେ ନିଶ୍ଚୟ ଆଫେକ୍ଟ ପକେଇବ। ଭାରତ ପାଇଁ ଏଗୁଡ଼ିକ ନିଶ୍ଚୟ କ୍ଷତିଗ୍ରସ୍ତ କରିବ, କାରଣ ଭାରତର ଯୋଉ ଏକ୍ସପୋର୍ଟ ଅଛି, ଏମିତିଆରେ ଆପଣ ଜାଣିଛନ୍ତି ଆମର ଏକ୍ସପୋର୍ଟ ପରିସ୍ଥିତି ଏତେ ଭଲ ନାହିଁ। ତେଣୁ ଆମ ଜିନିଷକୁ ଯଦି ରେଷ୍ଟ୍ରିକ୍ଟ କରିଦିଆଯିବ କୌଣସି ନା କୌଣସି ପ୍ରକାରରେ, ସେଇଟା ଆମେ ଆଫେକ୍ଟେଡ ହବା। ଏବଂ ଦ୍ୱିତୀୟ ହଉଛି, ଚାଇନା ମଧ୍ୟ ଯେତେବେଳେ ତାର ଏକ୍ସପୋର୍ଟ ଆମେରିକାକୁ କ୍ଷତିଗ୍ରସ୍ତ ହବ, ସେ ଭାରତ ଭଳି ଦେଶରେ ଡମ୍ପିଂ କରିବ ବା ଅତି କମ ଦାମରେ ସେଗୁଡ଼ିକ ଦବ, ଯୋଉଟା କି ଭାରତ ଅର୍ଥନୀତି ଏବଂ ଭାରତର ଶିଳ୍ପକୁ ମଧ୍ୟ କ୍ଷତିଗ୍ରସ୍ତ କରିବ।
ନିହାତି ଭାବରେ ଯଦି ଟାରିଫ ଲାଗୁଛି, ତାହେଲେ ଆମେ କହିପାରିବା କୋଉଠି ନା କୋଉଠି ଭାରତ ମଧ୍ୟ ଗୋଟେ ପ୍ରକାର ବଡ଼ କ୍ଷତି ସହିବ। ଏବଂ ଆଜିଠୁ ଯେଉଁଭଳି ଭାବରେ ବାଣିଜ୍ୟ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି, ତେବେ ଟାରିଫ ଲାଗିବା ପରେ ପ୍ରକୃତରେ ଟିକସ କ'ଣ ରହୁଛି ତାହା ପରବର୍ତ୍ତୀ ସମୟ ହିଁ କହିବ। ଧନ୍ୟବାଦ ରାଜୀବ ସାହୁ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏ ଥିଲା ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯିଏକି ଏ ବିଷୟରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।